ଇରାନ, ଇସ୍ରାଏଲ ଏବଂ ଆମେରିକା ଭିତରେ ଯୁଦ୍ଧ ବର୍ତ୍ତମାନ ସମଗ୍ର ବିଶ୍ୱର ଅର୍ଥନୀତିକୁ ଗ୍ରାସ କରିଯାଇଛି ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ଆର୍ଥିକ ସଙ୍କଟରେ। ଭାରତରେ ଯଦିଓ ଅଳ୍ପ ପ୍ରଭାବ ପଡ଼ିଛି, ଆମେରିକା ତ ଏବେ ତ୍ରାହି ତ୍ରାହି ଡାକୁ, ଯାହା ପାଇଁ ଯୁଦ୍ଧ ବନ୍ଦ କରିଦିଆଯାଇଛି। ତ ଆମ ଦେଶରେ ଏଭଳି ଆର୍ଥିକ ସଙ୍କଟ ନ ଆସୁ, ଆମ ଭଳି ଆମ ଦେଶରେ ଆର୍ଥିକ ସଙ୍କଟ ଆସିବା ପୂର୍ବରୁ ଆମେ ସତର୍କ ରହିଯିବା, ଦେଶଭକ୍ତିର ନିର୍ଦ୍ଦେଶନ ଦେବା ପାଇଁ ଆହ୍ୱାନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? ଏ ବାଗଳା ପ୍ରଧାନମନ୍ତ୍ରୀ, ଆମେ ଦେଶବାସୀ କାହିଁକି ତ୍ୟାଗ କରିବୁନି? ଆମେ କାହିଁକି ବିଦେଶ ଯିବୁନି? ଆମେ କାହିଁକି ଭାରତ ବିରୋଧୀଙ୍କ ସହ ମିଶିବୁ ନାହିଁ? ଏ ଭାଗଡ଼ା, ଇଏ ହେଉଛି ସରେଣ୍ଡର ପ୍ରଧାନମନ୍ତ୍ରୀ। ଇଏ ଆମେ କିଛି ଛାଡ଼ିବୁନି, ଅପାରଗ, 12 ବର୍ଷର ବୟସରେ କିଛି ଦେଶରେ କରିନାହାନ୍ତି। ଏ ନରେନ୍ଦ୍ର ମୋଦି ଖାଲି ଟ୍ରମ୍ପଙ୍କ ପାଖରେ ଶରଣ ହେଇଛନ୍ତି। ତ ଅସଲି କଥା କ'ଣ? କାହିଁକି ନରେନ୍ଦ୍ର ମୋଦି ଏଭଳିଆ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ତ୍ୟାଗ କରିବା ପାଇଁ 7ଟା ପଏଣ୍ଟ, ଏବଂ ତାଙ୍କୁ ଦେଶବାସୀ ଗ୍ରହଣ କରିବେ କି? ଏ ବିଷୟରେ ଆଜି ରେକର୍ଡ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ହାଇଦ୍ରାବାଦରେ ନରେନ୍ଦ୍ର ମୋଦି ଗୋଟେ ଜନସଭାକୁ ଅଭିଭାଷଣ ଦେଉଥିଲେ। ସେ ଅଭିଭାଷଣରେ ତ ବହୁତ କଥା କହିଲେ, ଆମେ ତାଙ୍କୁ ସର୍ଟରେ ଆପଣଙ୍କୁ ଟିକେ ଦେଖାଉଛୁ, ଦେଖନ୍ତୁ।
साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है। हमें तय करना होगा कि जब ये संकट का काल है और हमारी देशभक्ति हमें ललकार रही है, तो कम से कम एक साल के लिए हमें विदेशों में जाने की बातों को टालना चाहिए।
ଲମ୍ବା ଚଉଡ଼ା ଭାଷଣ ଭିତରେ ସେ ଯେଉଁଟା କହିଛନ୍ତି ଦେଶ ପାଇଁ, ଏଠି 7ଟା ଅପିଲ କରିଛନ୍ତି ଜନସାଧାରଣଙ୍କ ପାଇଁ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ଅପିଲର ମୂଲ୍ୟ ରଖିବେ କି ନାହିଁ ସାଧାରଣ ଜନତା, ଏଇଟା ସମୟ କହିବ। କିନ୍ତୁ ତାଙ୍କ ଅପିଲ କାହିଁକି, କେଉଁ ଉଦ୍ଦେଶ୍ୟରେ ଅପିଲ? ରାହୁଲ ଗାନ୍ଧୀଙ୍କର ଯେଉଁ କଥା ତାକୁ ପ୍ରତ୍ୟୁତ୍ତର ଦେଇଛନ୍ତି, ସତରେ କ'ଣ ପଳାୟନପନ୍ଥୀ ନରେନ୍ଦ୍ର ମୋଦି? ସତରେ କ'ଣ ସରେଣ୍ଡର ହେଇଛନ୍ତି? ସତରେ କ'ଣ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ନରେନ୍ଦ୍ର ମୋଦିକୁ, ଏଇଟା ସତ କଥା? ଅଖିଳେଶ ଯାଦବ ଯେଉଁଭଳିଆ ପ୍ରଶ୍ନ ପଚାରିଛନ୍ତି ନରେନ୍ଦ୍ର ମୋଦିକୁ, ଏଇଟା କ'ଣ ସତ କଥା? କ'ଣ ପ୍ରଶ୍ନ, କ'ଣ କହିଛନ୍ତି? ଆମେ ରାହୁଲ ଗାନ୍ଧୀକୁ ବିଷୟରେ ଆମେ କହିବୁ, କିନ୍ତୁ ନରେନ୍ଦ୍ର ମୋଦି ଯେଉଁଟା କହିଲେ ସେଇଟା ଆମେ ଆପଣଙ୍କୁ ସମ୍ୟକରେ ଶୁଣେଇଲୁ। ପ୍ରିୟ ଦର୍ଶକ ବନ୍ଧୁ, ସେ କ'ଣ କହୁଛନ୍ତି ନା, ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣ ନାହିଁ ଏବଂ ବିଦେଶ ଯାତ୍ରାରେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଯାଅ ନାହିଁ, ସ୍ୱଦେଶୀ ଆପଣାଅ, ବିଦେଶୀ ଜିନିଷ କିଣ ନାହିଁ ଏବଂ ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କର, ଇଲେକ୍ଟ୍ରିକ୍ ମଟର ଚଲାଅ, ଇଲେକ୍ଟ୍ରିକ୍ ଗାଡ଼ିରେ ଯାଅ। ଯଦି ପେଟ୍ରୋଲ ଯାଉଛ ତାହେଲେ ପେଟ୍ରୋଲ ଖର୍ଚ୍ଚଟା ଯେମିତି ଉଠିବ, ଅନ୍ୟମାନଙ୍କୁ ସେଥିରେ ନେଇଯାଅ, ବସ୍ ବ୍ୟବହାର କର, ଟ୍ରେନ୍ ବ୍ୟବହାର କର ଏବଂ ତେଲ କିଣ ନାହିଁ ଏବଂ ବିଦେଶୀ ଜିନିଷକୁ ପରିତ୍ୟାଗ କର, Made in India, Make in ଇଣ୍ଡିଆକୁ ବ୍ୟବହାର କର। ଏଇଟା ସବୁ ଭାରତୀୟ କଥା। ଇଏ ହେଉଛି ଦେଶଭକ୍ତିର କଥା କହୁଛନ୍ତି ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ତାଙ୍କ ପାଇଁ ବିରୋଧ କରୁଛନ୍ତି, କୁହନ୍ତୁ ତ। ଏଠି ଆମେ ଯେଉଁ କହୁଛନ୍ତି କାହିଁକି ନରେନ୍ଦ୍ର ମୋଦି ଏକଥା କହିଲେ, ଆମେ ଆପଣଙ୍କୁ କହି ରଖୁ, କରୋନା ସମୟରେ ଯେତେବେଳେ ସାରା ବିଶ୍ୱ ଯୁଝିଲା, ଯେତେବେଳେ ଚାଇନାର ଶବ ଆଉ ଗଣତି ହେଇପାରିଲାନି, ଏ ଯେଉଁ ଆମେରିକା ବର୍ତ୍ତମାନ ଦାଦାଗିରି ଦେଖାଉଛି, ସେଠି ଯେତେବେଳେ ଆମେରିକା କାନ୍ଦିଲା, ବିଶ୍ୱ କାନ୍ଦିଲା, ଭାରତ ସେତେବେଳେ କ'ଣ କରୁଥିଲା ଆପଣଙ୍କ ମାନେ ଅଛି ପ୍ରିୟ ଦର୍ଶକ ବନ୍ଧୁ? ଭାରତ ଏମିତି ରୋଗ ଆସିଲେ ମରିବେ, କିନ୍ତୁ ନରେନ୍ଦ୍ର ମୋଦୀଙ୍କ ଆକଟ, ନରେନ୍ଦ୍ର ମୋଦୀଙ୍କର ଆହ୍ୱାନ ସାରା ଭାରତବାସୀଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ଯିଏ ଯେଉଁଠି ଥିଲା ମାସ ମାସ ସେଇଠି ଅଟକିକି ରହିଲା। କରୋନା ନିୟନ୍ତ୍ରଣ ହେଲା ପରେ ଗଲେ ଏବଂ ସେତେବେଳେ ସେହି ସମୟରେ ଭାରତ କ'ଣ କଲା ନା, ଡେଭଲପଡ ଟେକ୍ନୋଲୋଜି ୟୁଜ୍ କରିକରି କରୋନା ପ୍ରତିରୋଧକ ଟୀକା ସାରା ବିଶ୍ୱକୁ ଦେଲା। ଇଏ ସେଇ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ। ବର୍ତ୍ତମାନ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି 7ଟା ପଏଣ୍ଟ। କାହିଁକି କରିଛନ୍ତି ତା ଭିତରକୁ ଯିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ ଯେ କେଉଁଭଳି ଭାବରେ ବିଶ୍ୱ ବର୍ତ୍ତମାନ ଅର୍ଥନୈତିକ କ୍ଷତିରେ ଅଛି ଏବଂ ଯେଉଁଭଳି ଭାବରେ ସେଠି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରିକି ତୈଳଠୁ ଆରମ୍ଭ କରିକରି ସବୁ ବ୍ୟବସ୍ଥା ହୁ ହୁ ଡାକିକି ଦର ବଢ଼ୁଛି। ଆମେରିକା ତ୍ରାହି ତ୍ରାହି ଡାକୁଛି, ୟୁକେ ତ୍ରାହି ତ୍ରାହି ଡାକୁଛି।
ଚାଇନା ତ୍ରାହି ତ୍ରାହି ଡାକୁଛି, ଭାରତରେ ସବୁବେଳେ କିଛି ହେଇନି। କିଛି ଜିନିଷ ତ ଦର ବୃଦ୍ଧି ହେଇଛି ଗ୍ୟାସ୍ରେ, କିନ୍ତୁ ଯେଉଁ ରୋଷେଇ ଗ୍ୟାସ୍ରେ ପ୍ରଭାବ ପଡ଼ିଛି। ଏପର୍ଯ୍ୟନ୍ତ ଡିଜେଲ ରେଟ୍ ବଢ଼ି ନାହିଁ। କିଏ କ'ଣ କହିବ ଛାଡ଼ନ୍ତୁ। ତ ଆମେ ଆପଣଙ୍କୁ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଡିଜେଲ ପେଟ୍ରୋଲ ରେଟ୍ ଉପରେ ଶୁଣାଯାଉଛି କିଛି ବୃଦ୍ଧି ହେଇପାରେ, କାରଣ ଦୀର୍ଘ 5-6 ମାସ ହେଲା ଏ ଯେଉଁ ଯୁଦ୍ଧ ଆରମ୍ଭ ହେଲାଣି, ତା ମାସେ ଆଗରୁ ତେଲ କମ୍ପାନୀମାନେ ଲସ୍ ରହୁଛନ୍ତି ଏବଂ ଏ ତେଲ ରେଟ୍ ବୃଦ୍ଧି ହେବ। ପଇସା ତ ଆପଣ ତେଲ ଭର୍ତ୍ତି କରୁଛନ୍ତି, ଆପଣ ପଇସା ଦେବେନି କି? ଯେତେବେଳେ ବୃଦ୍ଧି ହେବ ଦେବେ ତ। କିନ୍ତୁ ତୈଳ ବୃଦ୍ଧି ନ କରିବା ପାଇଁ ନରେନ୍ଦ୍ର ମୋଦି ଏଭଳି ସାତଟା ଆହ୍ୱାନ ଦେଉଛନ୍ତି। ଏବଂ ଆମେ ଯଦି ଏ ମୂଳର କାରଣ କ'ଣ, ସେଇଟା ଆମେ ଆପଣ ଦେଖିବା ଦରକାର। ଏବଂ ଯେତିକି କହୁଛନ୍ତି ନରେନ୍ଦ୍ର ମୋଦି ସାତଟି ପଏଣ୍ଟ ଯେ ବର୍ଷ ସାରା ସୁନା କିଣ ନାହିଁ, ଆପଣମାନେ ଜାଣିଛନ୍ତି କି ସବୁଠୁ ବେଶୀ ଆମଦାନୀ କରିବା ଲିଷ୍ଟ ତାଲିକାରେ ଅଛନ୍ତି ଏକ ନମ୍ବରରେ ଭାରତ। କେଉଁଠୁ ଆସେ? ବିଦେଶରୁ ଆସେ। ଏହା ପାଇଁ କ'ଣ ଖର୍ଚ୍ଚ ହୁଏ? ବୈଦେଶିକ ଭଣ୍ଡାର ମୁଦ୍ରା ଖର୍ଚ୍ଚ। ଆପଣଙ୍କ ପାଖରେ ତ ବୈଦେଶିକ ମୁଦ୍ରା ନାହିଁ ନା। ଯେଟା ମାର୍କେଟରେ ଆପଣ ଧରି ନିଆଯାଉ 1000 ଟନ୍ କିଣିଲେ ସମସ୍ତେ, ଆଜି ଧରି ନିଆଯାଉ ବର୍ଷକରେ କିଣିଲେ 1000 ଟନ୍, ଭାରତୀୟ ମାର୍କେଟରୁ ଅଭାବ ହେଲା। ତ ଏ 1000 ଟନ୍ ଭାରତ ସରକାର ବାହାରୁ କିଣିବେ। ଆପଣ ସିନା କେନ୍ଦ୍ର ସରକାରକୁ ଟଙ୍କା ଦେଲେ, କେନ୍ଦ୍ର ସରକାର ବାହାରୁ କିଣୁଛନ୍ତି, କ'ଣ ଦେବେ? ଡଲାର ଦେବେ। ତ ବର୍ତ୍ତମାନ ପରିସ୍ଥିତିରେ ଡଲାର ଯେଉଁଭଳି ଭାବରେ ହ୍ରାସ ହେଉଛି, ଯଦି ଆମେ ସୁନା କିଣୁ ସେଠି ଖର୍ଚ୍ଚ ହେଇଯିବ ଅଧିକ ଡଲାର ଏବଂ ଭାରତୀୟ ମୁଦ୍ରା ଉପରେ ମଧ୍ୟ, ଟଙ୍କା ଉପରେ ମଧ୍ୟ, ରୂପୟା ୟା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଦିନକୁ ଦିନ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଏ ପୁନର୍ବାର ହ୍ରାସ ହେଇଯିବ। ସବୁ ଆହ୍ୱାନ ହେଉଛି ନରେନ୍ଦ୍ର ମୋଦିଙ୍କର, ତୁମେ ଡଲାର ବ୍ୟବହାର କରିବାରେ କମ୍ କର, ଯେମିତି ବର୍ତ୍ତମାନ ହେଇପାରିବ ବର୍ଷେ ପାଇଁ। ସାମୟିକ ଭାବେ ଟୋଟାଲ ମନା କରୁନାହାନ୍ତି, ବର୍ଷେ ପାଇଁ। କରୋନା ଭଳିଆ ତୁମେ ସେତେବେଳେ ଚେକ୍ ହେଇକି ରହିଗଲ, ତାଙ୍କର କଥା ଆମେ ମାନିଲୁ। କରୋନା ରୋଗରୁ, ଏତେ ବଡ଼ ରୋଗରୁ ଆମେ ପାରିଗଲୁ। ଆମର ସେମିତି କ୍ଷତି ହେଲାନି ଯେମିତି ଅନ୍ୟ ରାଷ୍ଟ୍ରର କ୍ଷତି ହେଲା, ଡେଭଲପ୍ କଣ୍ଟ୍ରିର କ୍ଷତି ହେଲା। ପ୍ରିୟ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ନା ତୁମେ ଏବେ ବିଦେଶ ଯାଅ ନାହିଁ। କାହିଁକି ବିଦେଶ ଯିବ ନାହିଁ? ବିଦେଶ ଗଲେ ଯେଉଁ ଖର୍ଚ୍ଚ ହେବ, ସମାନ କଥା। ଏ ଯେଉଁ ଟଙ୍କା ସେ ଦେବ ଭାରତ ସରକାରଙ୍କୁ, ଭାରତ ସରକାର ଡଲାର ଦେବେ ଆମେରିକାକୁ। ଭାରତୀୟଟା ଯାଇକି ଯେତେବେଳେ ଖର୍ଚ୍ଚ କରିବ ବାହାରେ, ଏ ଟଙ୍କାରେ ସେ ଖର୍ଚ୍ଚ କରିବ, କିନ୍ତୁ ଭାରତ ସରକାରଙ୍କୁ ଡଲାର ଦେବାକୁ ପଡ଼ିବ। ଡଲାର ଅବକ୍ଷୟ ହେବ ଏବଂ ପ୍ରଚୁର ପରିମାଣରେ ଭାରତୀୟମାନେ ବିଦେଶ ଗସ୍ତ କରନ୍ତି। ତେଣୁ ବର୍ଷେ ପାଇଁ ସେ ଅଟକାଉଛନ୍ତି ଏବଂ କହୁଛନ୍ତି ପେଟ୍ରୋଲ ଡିଜେଲ କମ୍ କର। ତା କାରଣଟା ମଧ୍ୟ ଅଛି। ପେଟ୍ରୋଲ ଡିଜେଲ ଭାରତୀୟ ମଧ୍ୟ ବିଶ୍ୱରେ ଏକ ନମ୍ବର ଆମଦାନୀକାରୀ ଏବଂ ଏଠି ବ୍ୟବହାର କରନ୍ତି ସମସ୍ତେ। ଚାଇନାରେ ଏଭଳିଆ ମୋଟରସାଇକେଲ, କାର୍ ବ୍ୟବହାର ନାହିଁ, ରୁଷରେ ନାହିଁ। ସେମାନେ ସାମୂହିକ ଗାଡ଼ିରେ ବ୍ୟବହାର, ବସ୍, ଟ୍ରାମ୍ ୟାକୁ ଆପଣାନ୍ତି। ତ ସେଇ ଦୃଷ୍ଟିରୁ ମୋଦିଙ୍କର ଆହ୍ୱାନ ହେଉଛି, ତୁମେ ବର୍ତ୍ତମାନ ପେଟ୍ରୋଲ ବ୍ୟବହାର କର ନାହିଁ, କମ୍ କର ଯେତେ ସମ୍ଭବ। ଯଦି କୁଆଡ଼େ ଯାଉଛ ପେଟ୍ରୋଲ ଡିଜେଲରେ, ତାହେଲେ ସେ ଯେଉଁ ମୂଲ୍ୟ, ଯେଉଁ ମୂଲ୍ୟରେ ଖର୍ଚ୍ଚ ହେଉଛି, ଏକୁଟିଆ ଆପଣ ଧରି ନିଆଯାଉ ଆପଣ ଭୁବନେଶ୍ୱରରୁ ସମ୍ବଲପୁର ଯାଉଛନ୍ତି, କାରରେ ଯିବେ, ଭିଆଇପି କଲଚର, ତ ଆପଣ କାର୍ ପଛରେ ଆଉ ଚାରି ପାଞ୍ଚ ଜଣଙ୍କୁ ନେଇକି ଯାଆନ୍ତୁ। ତାଦ୍ୱାରା ଯେଉଁ ଲୋକଟି ଯାଇଥାନ୍ତା ପଇସା ଖର୍ଚ୍ଚ କରିକି, ଆପାତତଃ ମୂଲ୍ୟ କମିଯିବ, ସେ ବାଟେ ଆଡ଼ଜଷ୍ଟ ହେଇଯିବ। ଏବଂ କ'ଣ କହୁଛନ୍ତି ନା ତୁମେ ସ୍ୱଦେଶୀ ଆପଣାଅ ଏବଂ ୱାର୍କ ଫ୍ରମ୍ ହୋମ୍ କର, ଘରୁ କର। କାରଣ ତୁମେ ତ ଯିବ ଅଫିସକୁ, ପେଟ୍ରୋଲଟେ ପୋଡ଼ିକି ଯିବ। ତୁମେ ତ ଅଫିସର ବ୍ୟବହାର କରିବ, ସେତେବେଳେ ଏନର୍ଜି ବ୍ୟବହାର କରିବ। ତେଣୁ ୱାର୍କ ଫ୍ରମ୍ କର। ବର୍ଷ ସାରା ସୁନା କିଣ ନାହିଁ, ବିଦେଶୀ ଯାତ୍ରା କର ନାହିଁ, ସ୍ୱଦେଶୀ ଆପଣାଅ, ପେଟ୍ରୋଲ ଡିଜେଲ ବ୍ୟବହାର କରିବାରେ କମ୍ କର ଏବଂ ଯେଉଁ ବିଦେଶୀ ଜିନିଷ ତ୍ୟାଗ କର ଏବଂ ୱାର୍କ ଫ୍ରମ୍ ହୋମ୍ କର, ଅଫିସକୁ ଯିବା କମ୍ କର। ଏଇଠି ତ ପାକିସ୍ତାନରେ ତ ବହୁତ ଦିନ ହେଲାଣି ଖାଇବାକୁ ପାଉନାହାନ୍ତି। ତେଲ 600-700 ଟଙ୍କା ରେଟ୍ ହେଲାଣି। ଭାରତ ସେ ଅବସ୍ଥା ଆସିନି। ସେ ଅବସ୍ଥା ନ ଆସୁ, କରୋନା ନ ବ୍ୟାପୁ, ମୋଦି କରିଥିଲେ ଆକଟ। ତ ଏଠି ଆମର ଅର୍ଥନୀତି ବିପର୍ଯ୍ୟସ୍ତ ନ ହଉ, ଏକ କରୁଛନ୍ତି ଆକଟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହି ରଖୁ, ଏ ଯେତିକି ନରେନ୍ଦ୍ର ମୋଦି ବନ୍ଦ କରିଛନ୍ତି, ଏସବୁ ଡଲାର ଏକ୍ସଚେଞ୍ଜ ହୁଏ। ତେଣୁ ଡଲାରର ବ୍ୟବହାର ବନ୍ଦ କର। ଡଲାର ବ୍ୟବହାର ବନ୍ଦ କରିଦେଲେ ଟଙ୍କାର ମୂଲ୍ୟର ଉପରକୁ ଯିବ, ଉପର ହେବ। ଯେତେ ବର୍ତ୍ତମାନ ଯେହେତୁ ଅଛି, ବର୍ତ୍ତମାନ ଅର୍ଥନୀତି ସମସ୍ତଙ୍କର ନିମ୍ନ ସ୍ତରରେ ଅଛି, ଡଲାର ଏବେ ମୂଲ୍ୟ ବୃଦ୍ଧି ହେଉଛି ଆମ ଟଙ୍କା ତୁଳନାରେ। ଯେତେବେଳେ ଡଲାର ଆମେ ବ୍ୟବହାର କରିବା ନାହିଁ, ଯେଉଁ ଜିନିଷଟା କିଣିବେନି ତ କ'ଣ ହେବ? ଆପଣ ସେ ଜିନିଷ କିଣିବେନି, ମୂଲ୍ୟଟା ସଢ଼ିଯିବନି? କ'ଣ ହେବ? ଶସ୍ତାରେ ବିକିବ ଦୋକାନଟା। ସେ ଅବସ୍ଥାକୁ ଭାରତ ଆସିବ ଏବଂ ଏଠି ଆମେରିକାର ଦାଦାଗିରି ମଧ୍ୟ କମିବ ଏବଂ ଟଙ୍କା ମଧ୍ୟ ଶକ୍ତିଶାଳୀ ହେବ। ଜଣେ ଲୋକ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ଦେଖନ୍ତୁ, ଦେଶକୁ କେମିତି ଆଗକୁ ନେବାକୁ ଚାହୁଁଛନ୍ତି। ଏବଂ ଶତ୍ରୁମାନେ, ଆମ ଓଡ଼ିଶାରେ ବି କିଛି ସାମ୍ବାଦିକ ମୁଁ ଦେଖୁଥିଲି ମିଡ଼ିଆ, ସୋସିଆଲ ମିଡ଼ିଆରେ ତାଙ୍କୁ ସମାଲୋଚନା କର, ଆମେ କାହିଁକି ଛାଡ଼ିବା, ଆମେ କାହିଁକି ତ୍ୟାଗ କରିବା, ସରକାରର ଦାୟିତ୍ୱ, ସରକାର କ'ଣ କେଉଁଠି ତାଡ଼ିକି ନେବ?
ହଁ, ଏଠି କ'ଣ ତେଲ ଅଛି? ଏଠି କ'ଣ ସୁନା ତିଆରି ହେଉଛି କେଉଁଠି? ସୁନା ତ ଆଣିବ ନା, ବାଲାନ୍ସ କରିବ ନା। ମୋଦି ଠିକ୍ କଥା କହୁଛନ୍ତି, ଯିଏ ମାନିବ ଯିଏ ନ ମାନିବ, ଦେଶ ଚଲିଗଲେ କଂଗ୍ରେସ ସମୟରେ। ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? ନାଇଁ ନାଇଁ ନାଇଁ, ଏ କାହିଁକି ଆମେ ତ୍ୟାଗ କରିବା, ଦେଶବାସୀ କାହିଁକି ତ୍ୟାଗ କରିବା? ଓ ଏଇଟା ଉପଦେଶ ନୁହେଁ, ଏ ହେଉଛି ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଅକ୍ଷମତା, ନାକାମ ହେଇଛନ୍ତି ଏବଂ 12 ବର୍ଷରେ କିଛି କରିପାରିନାହାନ୍ତି। ଯେତେବେଳେ ଯାହା ଘଟୁଛି ଲୋକ ମାନେ ତାଙ୍କୁ ଉତ୍ତରଦାୟୀ, ଲୋକଙ୍କ ଉପରେ ଦାୟିତ୍ୱ ଦେଇ ଦେଉଛନ୍ତି। ସେ କ'ଣ କରୁଛନ୍ତି ଆଜି? କ'ଣ କରିବେ? ଆରେ ଲୋକଟା କ'ଣ ସବୁ ସୁନା କିଣା ବନ୍ଦ କରିଦେଲେ ସେ କିଟା ହେଇଯିବ କି? ଲୋକଙ୍କର ସମର୍ଥନ ଦରକାର। କାରଣ ତାକୁ ଶେଷରେ ଟ୍ୱିଟ୍ରେ ଆମେ ଦେଖୁଛୁ, ଆପଣ ତା ଟ୍ୱିଟ୍ ଆପଣ ଦେଖୁଛନ୍ତି, ଶେଷରେ କ'ଣ ନା ସରେଣ୍ଡର। ଏଠି କାହା ପାଖରେ ସରେଣ୍ଡର ହେଇଗଲା? ଲୋକଙ୍କ ପାଖରେ ନା ରାହୁଲ ଗାନ୍ଧୀଙ୍କ ପାଖରେ ନା ଦେଶ ପାଖରେ ସରେଣ୍ଡର ହେଲେ ପ୍ରଧାନମନ୍ତ୍ରୀ? କମେଣ୍ଟ ଦେବେ। ଏବଂ ତାଙ୍କ ଦକ୍ଷିଣାରେ ଅଖିଳେଶ ଯାଦବ ଆସନ୍ତା ବର୍ଷ ନିର୍ବାଚନ ଲଢ଼ିବେ, ସେ କ'ଣ କହୁଛନ୍ତି ତାଙ୍କ ଟ୍ୱିଟ୍ଟା ମଧ୍ୟ ଦେଖନ୍ତୁ ନା। ଇଏ ବେପାର ନିର୍ବାଚନ ପରେ, 5ଟା ନିର୍ବାଚନ ପରେ ଏ କଥା ମନେ ପଡ଼ିଲା, ଆଗରୁ କାହିଁ ତ ହେଉନଥିଲା। ଏବଂ ଏଇ ଯେଉଁ ସରକାରଙ୍କ କାମ ସୁଧାରିବା, ଲୋକ କାହିଁ ତ୍ୟାଗ କରିବା, ସେମାନେ ରାହୁଲ ଗାନ୍ଧୀଙ୍କ ଭଏସ୍ କହୁଛନ୍ତି। ସତରେ 150 କୋଟି ଜନତା ଯଦି ନ ଚେତିବେ, ସଚେତନ ନ ହେବେ, ପ୍ରଧାନମନ୍ତ୍ରୀ କ'ଣ ଏକୁଟିଆ କିଛି କରିପାରିବେ? ଏ ଦେଶରେ କ'ଣ ଏକୁଟିଆ ପ୍ରଧାନମନ୍ତ୍ରୀଙ୍କର? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହି ରଖୁ, ନରେନ୍ଦ୍ର ମୋଦୀଙ୍କର ଗତକାଲିର ଏ ଆହ୍ୱାନ ପରେ ଆଜି ସୁନା ରୂପା ରେଟ୍ରେ ପ୍ରଭାବ ପଡ଼ିଛି, କମିଛି, ଅର୍ଥାତ୍ ବିକ୍ରି କମ୍ ହେଇଛି, ଲୋକ କମ୍ କିଣିଛନ୍ତି। ଦାମ ଆପଣ ଯେଉଁଟା କହିଲୁନି, ଯଦି ଆପଣ ବହୁତ କିଣିବେ ରେଟ୍ ବୃଦ୍ଧି ହେବ। ଆଜି କମିଛି, ସବୁ କମିଛି ତ ବହୁତ କମ୍ କମିଛି। 24 କ୍ୟାରେଟ୍ରେ ଆପଣଙ୍କର 220 ଟଙ୍କା କମିଛି, 22 କ୍ୟାରେଟ୍ରେ 200 ଟଙ୍କା କମିଛି। କମିଛି ନା, ତୁରନ୍ତ ପ୍ରଭାବ ପଡ଼ିଛି। ଏବଂ ଆମେ ଯଦି ଆପଣଙ୍କୁ ଆମେ ଗୋଟେ କହିବୁ ଯେ ଭାରତର ବୈଦେଶିକ ମୁଦ୍ରା ଉପରେ କେମିତି ଯୁଦ୍ଧରେ ପ୍ରଭାବ ପଡ଼ୁଛି, ସେ କଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ମେରେ 7.794 ବିଲିୟନ ଡଲାର ଭାରତର ବୈଦେଶିକ ମୁଦ୍ରା ଗଚ୍ଛିତ ଥିଲା ମେ ଫାଷ୍ଟରେ, ଏବଂ ଏଇଟା କମି କମି 690.693 ବିଲିୟନ ଡଲାରକୁ ଖସି ଆସିଛି ଆମର ବୈଦେଶିକ ଗଚ୍ଛିତ ମୁଦ୍ରା। ଏବଂ ଏଇଟା 4.82 କମିଛି ଗଲା ମାସରେ। ଏବଂ ଏଠି ବର୍ତ୍ତମାନ 6 ଦଶମିକ ଦିନ ଥିଲା ଏମିତି 658.48ରେ, ଯୁଦ୍ଧ ଶେଷ ମଝିରେ ଆମର ବୈଦେଶିକ ମୁଦ୍ରା କମିଥିଲା, ଏଟା ପରିବର୍ତ୍ତିତ ହେଇଛି, ବର୍ତ୍ତମାନ 690.693 ବିଲିୟନ ଡଲାର ଅଛି। ବୃଦ୍ଧି ହେଉଛି, ନରେନ୍ଦ୍ର ମୋଦୀଙ୍କର ଆହ୍ୱାନର ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନ ଆହୁରି ପଡ଼ିବ। ଆମେ ଯଦି ସୁନା କଥା ଆସୁ, 2026ରେ ଆମର ସୁନାର ଗଚ୍ଛିତ 880 ମେଟ୍ରିକ୍ ଟନ୍ ଅଛି। ଏବଂ ଏଇ ଯେ ଯୁଦ୍ଧ ସମୟରେ ଆମର ଯେଉଁ ବାହାରେ ସୁନା, ଭାରତୀୟ ସୁନା ଅଛି, ଆମେ ବାଧ୍ୟ ହେଇକି ଲଣ୍ଡନ ସାଙ୍ଗରେ ଏକ୍ସଚେଞ୍ଜ କରିଛୁ 104.23 ମେଟ୍ରିକ୍ ଟନ୍ ସୁନା, କାରଣ ଭାରତୀୟମାନେ କିଣୁଛନ୍ତି। ୟାକୁ ଆମେ ଆମ ସରକାର ଗଚ୍ଛିତ ଫଣ୍ଡ ଅଛି, ତାକୁ ଏକ୍ସଚେଞ୍ଜ କରୁଛୁ। ଏଇ ଯେଉଁ 7.794 ବିଲିୟନ ଡଲାର ଆମ ପାଖରେ ଥିଲା, ଏଇଟା କାହିଁକି ହ୍ରାସ ହେଉଛି? ଏଇସବୁ ସୁନା କିଣିବା, ବିଦେଶ ଗସ୍ତ କରିବା ଏବଂ ବିଦେଶୀ ଗାଡ଼ି ଘୋଡ଼ା କିଣିବା, ଏଇସବୁ କାର୍ଯ୍ୟରେ, ତେଲ କିଣିବା, ବଡ଼ ଖର୍ଚ୍ଚଟା ପଡ଼ିଯାଉଛି ଡିଜେଲ, ପେଟ୍ରୋଲରେ, ଗ୍ୟାସ୍ରେ। ତ ଏ ବାବଦରେ ଖର୍ଚ୍ଚ ହେଉଛି। ତେଣୁ ୟାକୁ ଯେତେ ଆମେ ଅଟକି ପାରିବା, ସେତେ ଦେଶ ଆଗକୁ ଆସିବ, ଦେଶଭକ୍ତମାନେ ତ ଆଗକୁ ଆସିବେ। ତାଙ୍କ ଦେଖାଶୁଣାରେ ଏ ରାହୁଲ ଗାନ୍ଧୀଙ୍କ ଭଳିଆ, ମୁଲାୟମ ସିଂଙ୍କ ଭଳିଆ, ଆମ ରାଜ୍ୟରେ ମଧ୍ୟ ଯେଉଁ ଅଛନ୍ତି ରାହୁଲ ବ୍ରାଣ୍ଡେଡ଼ ମ୍ୟାନ୍, ତାଙ୍କର ପ୍ରଭାବ ପଡ଼ିବ କେଉଁଠି ନା କେଉଁଠି ତ ପଡ଼ିବ। ପ୍ରିୟ ଦର୍ଶକ, ଆପଣ ଗଲା ଥର ଦେଖିନାହାନ୍ତି, ଘଣ୍ଟା ବଜାଅ, ଏଠି ନବୀନ ବାବୁ ବି ଘଣ୍ଟା ବଜେଇଥିଲେ। ରାହୁଲ ଗାନ୍ଧୀ ହଜାରେ ମନା କଲେ ବି ଉପରେ ଟହଲ ମାରୁଥିଲେ, ଏମିତି କିଏ ଘଣ୍ଟା ବଜାଉଛି। ହାତରେ ଘଣ୍ଟାଟା ଥିଲା, ଲୁଚିକି ଥିଲା, ସିଏ ବି ଧୀରେ ଧୀରେ ଘଣ୍ଟାଇଥିଲା। ତେଣୁ ପ୍ରଭାବ ତ ସମସ୍ତଙ୍କ ଉପରେ ପଡ଼ିବ। ପ୍ରିୟ ଦର୍ଶକ, ଦେଶ ସମସ୍ତଙ୍କର। ରାହୁଲ ଗାନ୍ଧୀ ବି ଏ ଦେଶରେ କହୁଛନ୍ତି ସେ ବିଦେଶୀ ନାଗରିକ, ପ୍ରମାଣ ତ ହେଇନାହିଁ, ସେତେ ପର୍ଯ୍ୟନ୍ତ ରହିବେ। ଅଖିଳେଶ ଯାଦବ ବି ଏଠିକା ଲୋକ। ଆମର ଯେଉଁ ସମାଲୋଚକମାନେ ଅଛନ୍ତି, ଲେଫ୍ଟ ଲିବରାଲ ଏବଂ ରାହୁଲ ଡିଏନ୍ର ଦର୍ଶକମାନେ ମଧ୍ୟ, ଯେଉଁମାନେ ଏ ଭିଡ଼ିଓକୁ ମଧ୍ୟ ଆମେ ଜାଣିଛୁ ଅଶ୍ଳୀଳ ଇଙ୍ଗିତ କରିବେ, କଥା ହେବେ, ନିର୍ଭୟରେ ଆମେ କହୁଛୁ, ସତ କଥାଟା କହୁଛୁ। ଦେଶ ପ୍ରୀତି, ଦେଶ ଥିଲେ ଆମେ ରହିବୁ। ଦେଶଭକ୍ତିର ରାଷ୍ଟ୍ରବାଦ ଚିନ୍ତାଧାରାର ହୁଅନ୍ତୁ। ଏବଂ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଦେଶବାସୀଙ୍କୁ, 150 କୋଟି ଜନତା ଯେଉଁଭଳି ଭାବରେ ମାନିଥିଲେ ତାଙ୍କ କଥା କରୋନା ସମୟରେ, ଏବେ ବି ମାନିବେ ଏବଂ ଦେଶର ଅର୍ଥନୈତିକ ଶକ୍ତିକୁ ବୃଦ୍ଧି କରିବେ ଏବଂ ବିଶ୍ୱ ଆଗରେ ମଥାନତ କରିବ ନାହିଁ ଭାରତ। ଆଗାମୀ ଦିନରେ ଭାରତର ଅର୍ଥନୀତି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏବଂ ନରେନ୍ଦ୍ର ମୋଦୀଙ୍କ କଥାରେ 150 ଲୋକ, 150 କୋଟି ଲୋକ ଅଛନ୍ତି ଏବଂ ନରେନ୍ଦ୍ର ମୋଦୀଙ୍କର କଥା ମାନୁଛନ୍ତି ଏବଂ ଦେଶ ଏକ, ଦେଶର ନେତା ଏକ, ମାନ୍ୟତା ଅଛି। ଯେତେ ବିଭେଦ ଥିଲେ ମଧ୍ୟ ଆମ ଭିତରେ, ଯେତେ ରାଜନୈତିକ ବିଭେଦ ଥିଲେ ମଧ୍ୟ, ଯେତେ ଧାର୍ମିକ ବିଭେଦ ଥିଲେ ମଧ୍ୟ, ଯେତେ ଜାତିଭିତ୍ତିକ ବିଭେଦ ଥିଲେ ମଧ୍ୟ, ରାଷ୍ଟ୍ରବାଦର କଥା ଯେତେବେଳେ ଆସେ, ଦେଶର ଭକ୍ତିର କଥା ଯେତେବେଳେ ଆସେ, ରାଷ୍ଟ୍ର ପ୍ରେମର କଥା ଯେତେବେଳେ ଆସେ, ଭାରତୀୟବାସୀ ଏକ ହୁଅନ୍ତି ଏବଂ ଭାରତବର୍ଷର ନେତାଙ୍କର କଥା ମାନନ୍ତି। ମାନିଥିଲେ କରୋନା ସମୟରେ, ଏବେ ମଧ୍ୟ ଦେଶର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ, ଶୀର୍ଷକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 7 ଦଫା ଯେଉଁ ଅନୁରୋଧ ଅଛି, ତାକୁ ମଧ୍ୟ ପାଳନ କରିବେ। ଓଡ଼ିଶା ପାଳନ କରିବ, 4.5 କୋଟି ଜନତା ପାଳନ କରିବ, ଏଇଟା ତ ଆମେ ଆଶା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।